ଭଟଲିରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସେଠାରେ କିଭଳି ଭାବରେ ଉତ୍ସାହ ରହିଛି ଭୋଟରମାନଙ୍କ ଭିତରେ, କେତେ ପ୍ରତିଶତ ବର୍ତ୍ତମାନ ଭୋଟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଯୋଉ ରହିଛନ୍ତି ଭୋଟରମାନେ, ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, କଣ ବର୍ତ୍ତମାନ ସୂଚନା ଆସୁଛି, କେତେ ଉତ୍ସାହ ବର୍ତ୍ତମାନ ଦେଖୁଛନ୍ତି? ସମୟ ବଢିବା ସହିତ ଖରା ମଧ୍ୟ ବଢୁଛି ଏବଂ ତାପମାତ୍ରା ଅଧିକ ମଧ୍ୟ ବଢିବାକୁ ଲାଗୁଛି। କଣ ପରିବେଶ ବର୍ତ୍ତମାନ ରହିଛି, କେତେ ଉତ୍ସାହ ଏବଂ କେତେ ପ୍ରତିଶତ ବର୍ତ୍ତମାନ ଦେଖିଲେଣି ଭଟଲିରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି କୁସନପୁରୀ ବୁଥରେ, ଯେଉଁଠି ଦୁଇଟି ବୁଥ ରହିଛି ଏବଂ ଭୋଟରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଗଣତନ୍ତ୍ରର ମହାପର୍ବରେ ସେମାନେ ସାମିଲ ହେଉଛନ୍ତି। ଦେଖିପାରୁଥିବେ ମୁଖ୍ୟତଃ ମହିଳାମାନେ କେତେ ସଂଖ୍ୟକ ଆସି ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ସେମାନେ ଭୋଟ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ହାତରେ I card ଧରି ବୁଲୁଛନ୍ତି ଭୋଟ ଦେବାର ଲାଗି। ଯେନ୍ତା ହେଲେ ଆସିକିରି ଅଛ ସକାଳୁ ପୁରା, ଯେନ୍ତା ହେଲେ ଭୋଟ ଦେଛ, କେତେ ଖୁସି ଭୋଟ ଦେଇକିରି?
ହୁଁ, ଆଇକି ଅଛୁ। ହଁ। ହଁ।
ଲମ୍ବା ଲାଇନରେ ଲାଗିକିରି ଭୋଟ ଦଉଛ, ସବୁ ହଁ କରୁଛ, କାଣା କୁହ ଦିପଦ?
ହଁ।
କେନ୍ତା ବଡ଼ି, କେତେ ଥର ଭୋଟ ଦେଲନ?
କେତେ ଥର ଭୋଟ ଦେଲୁନ ହେଟା କାଁ ସୁର କର୍ମା ଆଜ୍ଞା ନେଇକା।
ଆଜି ବି ଭୋଟ ଦେବା ଲାଗି ଆସିଛ?
ହଁ, ଆଜି ବି ଭୋଟ ଦେବାର୍ ଲାଗି ରହିଛୁ।
ବହୁତ ଉତ୍ସାହିତ ଅଛନ୍ତି, ଭୋଟ ଦଉଛନ୍ତି?
ଦେମା, ଭୋଟ ଦଉଛୁ। କେତନି ଥର ଦେଲୁ ନା, ଏଇଟା ଆଜ ଏଇଛୁ ଫେର ଦମୁ ବୋଲେ।
ହାତରେ କାର୍ଡ ବି ଧରିଛନ୍ତି। ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି, କଣ କହିବେ ମ୍ୟାଡ଼ାମ? ଲମ୍ବା ଲାଇନରେ। ହଁ,
ଆମେ କେତେବେଳୁ ଥାର ହେଇଛୁ, ଲମ୍ବା ଲାଇନ୍ ଧରୁଛୁ, ଜଲ୍ଦି ଦବା କଥା ନେବ। ଘର ଘର ନେଇକି ଭୋଟ ଦେବେ ଏସରୁ। ହଁ, ଘର ଭିତରୁ ନେବେ, ସୁଇଚ୍ ଯାକେ ଭୋଟ ଆଣିବେ।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ଆମକୁ ଶୀଘ୍ର ଦେବା କଥା। ଆଉ କିଛି ଯୁବକମାନଙ୍କର ପ୍ରତିକ୍ରିୟା ଦେଖିପାରୁଥିବେ। ଆଜ୍ଞା, ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଛନ୍ତି, ଦେଖାଯାଏ ଲମ୍ବା ଲାଇନ,
ଭୁଖା ସୁଖା ପୁରା ଘଣ୍ଟା ଘଣ୍ଟା ଲାଇନ ଲାଗିଛୁ ଏଇଟା।
କିନ୍ତୁ ଭୋଟ ନିହାତି ଦେବେ?
ଭୋଟ ନିହାତି
ଭୋଟ ଦେମୁ ଆଜ୍ଞା।
ଯେତ୍କି ବେଲେ ଦେଲେ ଭୋଟ ଦେବାଟା ଦେମୁ, 2 ବାଜୁ, 3 ବାଜୁ, 4 ବାଜୁ।
ଭୋଟ ଦେବାଟା ପୁରା ସିଓର ଭୋଟ ଦେମୁ।
ଭୋଟରଙ୍କ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେବାର ଲାଗି ଆସିଛନ୍, ଦେଖାଯାଇଛି ବିଳମ୍ବ ହେଲେ ବି କିନ୍ତୁ ଉତ୍ସାହ ରହିଛି।
ଆଉ ଉତ୍ସାହ ରହିଛି, ପୁରା ଉତ୍ସାହ ରହିଛି।
ସ୍ନିଗ୍ଧା, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯଦିଓ କିଛି ମହିଳା ଅଭିଯୋଗ କରିଛନ୍ତି ଯେ ଆମକୁ ବହୁତ ସମୟ ଲାଗିଲାଣି, କିନ୍ତୁ ସେମାନେ ତଥାପି ଉତ୍ସାହିତ ଅଛନ୍ତି, ଯେହେତୁ ଗଣତନ୍ତ୍ରର ଏ ମହାପର୍ବରେ ସେମାନେ ସାମିଲ ହେଉଛନ୍ତି। ମ୍ୟାଡ଼ାମ, ଗଣତନ୍ତ୍ରରେ ଏ ଯେଉଁ ଆପଣ ଭୋଟ ଦେବାର ଅଧିକାର, ଯେତେ ଲେଟ୍ ବି ହଉ, ଯଦିଓ ଲେଟ୍ ହେଉଛି, କିନ୍ତୁ ଭୋଟ ନିହାତି ଦେବେ?
ଦେମା, ଭୋଟ ଦେମା।
ହାତରେ କାର୍ଡ ଧରି ଅପେକ୍ଷା କରିଛନ୍ତି, ଗୋଟିଏ ଦିନ ନିହାତି ଭୋଟ ଦେବେ, ତେଣୁକରି ଭୋଟ କେନ୍ଦ୍ରକୁ ଆସିଛନ୍ତି। ସକାଳୁ ସବୁ କାମ ସାରି ଆସିଛନ୍ତି?
ସବୁ କାମ ସାରି ଆସିଛି।
ଆଗ ଭୋଟ, ତାପରେ ଅନ୍ୟ କଥା।
ଇଏ ଆମ ଧର୍ମ, ଆମ କର୍ତ୍ତବ୍ୟ, ତ ଆମ କବାର କରି କରି ସବୁ ଆସିଛୁ। I am very fine in vote, I am lucky.
ଘରର କାମ ଯାହା କହୁଥିଲେ, ଘରର କାମ ପ୍ରଥମେ ସାରିଛନ୍ତି, କିନ୍ତୁ ଆସି ତାଙ୍କର କର୍ତ୍ତବ୍ୟ ପ୍ରଥମେ ଭୋଟ ଦେବେ, ତେଣୁକରି ମତାଧିକାର ସାବ୍ୟସ୍ତ କରିବା ଲାଗି। କେନ୍ତା ଭୋଟ ଦେବା ଲାଗି ଆସିଛ? ଆଉ କିଛି ପ୍ରତିକ୍ରିୟା ନେବା, ଯୁବକମାନଙ୍କର ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହିଛନ୍ତି ଯୁବକମାନେ, ମୁଖ୍ୟତଃ ଭୋଟ ଦେବା ପାଇଁ ଆସିଛନ୍ତି, ଯେତେ ଲମ୍ବା ଲାଇନ ରହିଲେ ବି ଭୋଟ ଦେବେ।
ହଁ ଆଜ୍ଞା,
ଏଇଟା ଆମ ଅଧିକାର।
ବହୁତ ଖୁସି ହଉଛେ ଭୋଟ ଦେବା ପାଇଁ କି ଆମର ପାଇଁ ଯିଏ ବି ଜିତିବ ସେ
କେହି ଲୁଟି ପାଇବେନି ନା। ଅଧିକାର ଏଇଟା ଆମ ହିନ୍ଦୁସ୍ତାନ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ, ଭୋଟ ଦେବା ଆମ ଅଧିକାର, ସେଥିପାଇଁ ଆମେ ଏତେ ଲମ୍ବା ଲାଇନ୍ ଲଗୁଛୁ।
ହ୍ୟାଲୋ ସାର୍, ଜନମତ ଗୋଟେ ନିଜର ମତଦାନ ଦେବାର ଅଧିକାର ହେ। ସବେ ନିଜର ନିଜର ମତଦାନ ସାବ୍ୟସ୍ତ କରବେ, ସେଥିରେ କିଛି ଦ୍ୱାଧି ନାହିଁ।
ତେଣୁକରି ଆପଣ ମତଦାନ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେତେ ସମୟ ଲାଗୁ ପଛେ କିନ୍ତୁ ଭୋଟ ଦେବା ହିଁ ଦେବେ।
ହଁ ସାର୍, ଆମେ ଯେତେ ସମୟ ଲାଗିବ ଆମେ ନିଶ୍ଚୟ ଲାଇନରେ ରହିକିରି ଆମେ ଭୋଟ ଦେବୁ।
ଲମ୍ବା ଲାଇନରେ ରହୁଛନ୍ତି, କିନ୍ତୁ ସମୟ ଲାଗୁଛି, କିନ୍ତୁ ଭୋଟ ନିହାତି ଦିଆଯିବ। ଯେହେତୁ
ଭୋଟ ଦିଆଯିବ ସାର୍, ଲେକିନ୍ ଗୋଟେ କଥା, ଆମେ ଭୋଟ ଦେବା ଲାଗି କେତେ ଲାଇନ୍ ଅଛନ୍, କାଣା ଅଛନ୍ ବୋଲି ଆମର ଫ୍ୟାମିଲି ମେମ୍ବର ଧରିକିରି ଆବା ଲାଗି ଆମେ ଦେଖୁଛୁଁ, ଲେକିନ୍ ଇନୁ ପୋଲିସ ବାଲେ ଅତ୍ୟାଚାର କରୁଛନ୍। କାହିଁକି ଆମେ ଦେଖିଲା ସେମାନେ ଲାଠିରେ ଘୋଡ଼ଉଛନ୍, ଆମକୁ ପିଟବା ଲାଗି ଚାହୁଁଛନ୍।
ना, किंतु जेहेतु वोट देवा लगे, वोट देने के लिए आए हैं, कैसा महसूस कर रहे हैं?
हाँ, सही बात है। अब है परेशानी में है बोल के देने के आए हैं ना, अपना देश का वोट है बोलकर।
ନାଇଁ, ପିଟବା ଲାଗି ପୋଲିସ ବାଲେ ପିଟୁଛନ୍ ନି।
କଣ କହିବେ ଆଜ୍ଞା?
କିଛି ନାହିଁ, କଣ କହିବା, ଭୋଟ ଦେବା ଆଉ।
ଆମ ଗଣତନ୍ତ୍ରରେ ଅଧିକାର ମିଳିଛି,
ଅଧିକାର ଯେହେତୁ ମିଳିଛି ନିଶ୍ଚୟ ତକଲିଫ କରିକି ଦେବା ଭୋଟ।
ଯେତେ ତକଲିଫ ହେବୁ। ଦେଖିପାରୁଛନ୍ତି ସ୍ନିଗ୍ଧା, କେତେ ଉତ୍ସାହ ରହିଛି। ଯଦିଓ ସମୟ ଏପଟେ ବଢୁଛି, ଖରା ମଧ୍ୟ ବଢୁଛି ଏବଂ ଲମ୍ବା ଲାଇନ୍ ରହିଛି, କିନ୍ତୁ ଲୋକଙ୍କ କହିବା କଥା ହେଉଛି ଯେ ତାଙ୍କର ଅଧିକାର ରହିଛି, ମତଦାନ କରିବାର ଅଧିକାର ରହିଛି, ତେଣୁକରି ସେ ମତାଧିକାରକୁ ସାବ୍ୟସ୍ତ କରିବେ, ଯେତେ ସମୟ ଲାଗୁ, ବିଳମ୍ବ ହେଉ ପଛେ ଲମ୍ବା ଲାଇନ୍ ରହିବେ, ଘଣ୍ଟା ଘଣ୍ଟା ରହିବେ, କିନ୍ତୁ ଭୋଟ ନିଶ୍ଚୟ ଦେବେ।